ବାରମ୍ବାର ବୈଠକ, ସମୀକ୍ଷା, କିନ୍ତୁ ଯଦି ଲୋକଙ୍କର ସୁଖ ଦୁଃଖରେ ଗୋଟେ ଦଳ ସାଥୀ ହୋଇଥିବ, ତାହେଲେ ଏଇଭଳି ଭାବରେ ବିଫଳର ସମ୍ମୁଖୀନ ହେବା, କାହିଁକିନା ସାଂସଦର ସଂଖ୍ୟା ହେଉଛି 0 ବିଜେପିର। କ'ଣ ସତରେ ଭାଙ୍ଗିଯିବ କି ବିଜେଡି? ହଁ ଦର୍ଶକ ବନ୍ଧୁ, ଏ କଥା ମୁଁ କାହିଁକି କହୁଛି, ବିଭିନ୍ନ ସମୟରେ ଆପଣ ଦେଖିଥିବେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ କଥା କୁହନ୍ତୁ କି 2024 ନିର୍ବାଚନ କଥା କୁହନ୍ତୁ, ଯେଉଁଭଳି ଭାବରେ ବିଫଳର ସମ୍ମୁଖୀନ ହେଲା ବିଜେଡ଼ି, ତାପରେ ବାରମ୍ବାର ବୈଠକ, ସମୀକ୍ଷା, କିନ୍ତୁ ଯଦି ଲୋକଙ୍କର ସୁଖ ଦୁଃଖରେ ଗୋଟେ ଦଳ ସାଥୀ ହୋଇଥିବ, ତାହେଲେ ଏଇଭଳି ଭାବରେ ବିଫଳର ସମ୍ମୁଖୀନ ହେବା, କାହିଁକିନା ସାଂସଦର ସଂଖ୍ୟା ହେଉଛି 0 ବିଜେପିର। ବିଭିନ୍ନ ସମୟରେ ଆପଣ ଶୁଣିଥିବେ, ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ଆମେ ଅଛୁ ଶଙ୍ଖ ଭବନରେ, ଯେଉଁ ଜାଗାରେ ଆଜି ବି ବୈଠକ ହେଉଥିଲା, ସଭ୍ୟ ସଂଗ୍ରହ କାର୍ଯ୍ୟଶାଳା ହେଉଥିଲା, ଯାହା ଆପଣ ବିଭିନ୍ନ ସମୟରେ ଶୁଣିଥିବେ ଯେ ବିଜୁ ଜନତା ଦଳର ଜଣେ ଜଣେ ରାଜ୍ୟସଭାର ସାଂସଦ, ଆପଣ ମମତା ମହାନ୍ତଙ୍କ କଥା କୁହନ୍ତୁ, ନହେଲେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ କଥା କୁହନ୍ତୁ, ଯେତେବେଳେ ଲୋକମାନେ ରାଜ୍ୟସଭା ସାଂସଦମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ଆଶା ଭରସା ରଖୁଛନ୍ତି, କାହିଁକି ବିଜେପି ମୁହାଁ ହେଉଛନ୍ତି ବଡ଼ ବଡ଼ ନେତା, ହେଭିୱେଟ୍ ନେତା? କାହିଁକିନା ବିଭିନ୍ନ ସମୟରେ ଆପଣ ଦେଖିଥିଲେ ବିଜୁ ଜନତା ଦଳର ପ୍ରମୁଖ ଭୂମିକା ନେଉଥିଲେ ପାଣ୍ଡିଆନ ଆଉ ବବି ଦାସ। ପାଣ୍ଡିଆନ ଆଉ ବବି ଦାସଙ୍କର ନିର୍ଦ୍ଦେଶ, ଯେଉଁଭଳି ଭାବରେ ନିର୍ଦ୍ଦେଶ ଥିଲା, ସେଇଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଓଡ଼ିଶାର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ସ୍ପଷ୍ଟ ଭାବରେ ଯଦି ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖେଇବି ବିଜୁ ଜନତା ଦଳର, କାହିଁକି ବିଜୁ ଜନତା ଦଳ ଭାଙ୍ଗି ଭାଙ୍ଗି ଯାଉଛି, କାହିଁକି ବିଜୁ ଜନତା ଦଳର ତୃଣମୂଳ ସ୍ତରର ନେତାମାନେ କି ହେଭି ୱେଟ୍ ନେତାମାନେ କାହିଁକି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଉଛନ୍ତି? ଯଦି କାଲିକା କଥା କହିବି, ସୁନନ୍ଦା ଦାସ, ପୂର୍ବତନ ବରୀ ବିଧାୟିକା, ସିଏ ବି କାଲି ଦଳ ଛାଡ଼ି ଅନ୍ୟ ଦଳକୁ ଭାରତୀୟ ଜନତା ପାର୍ଟିରେ କାଲି ମିଶିଛନ୍ତି। କୁହାଯାଉଛି ବିଜୁ ଜନତା ଦଳର ଗୋଟେ ଗୋଟେ ସ୍ତମ୍ଭ, ଗୋଟେ ଗୋଟେ ଭଲ ଭଲ ନେତା ଯେତେବେଳେ ଛାଡ଼ୁଛନ୍ତି ବିଜୁ ଜନତା ଦଳ, ସେତେବେଳେ ବିଜୁ ଜନତା ଦଳ ଧୀରେ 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 ଦୁର୍ବଳ ହେବାରେ ଲାଗିଛି। ଯଦିଓ ବିଭିନ୍ନ ସମୟରେ, ନିର୍ବାଚନ ସମୟରେ ହେଉ, ନିର୍ବାଚନ ପରେ ହେଉ, ସବୁବେଳେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ସାମ୍ନାକୁ ଆସେ। ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ରହିଥାନ୍ତି, ଯେତେବେଳେ ଓଡ଼ିଶାର ଅସ୍ମିତା କଥା ଭାରତୀୟ ଜନତା ପାର୍ଟି ଉଠେଇଥିଲା ଯେ କାହିଁକି ଓଡ଼ିଶାର ଅସ୍ମିତା କଥା ଉଠେଇଥିଲା, କେଉଁଭଳି ଭାବରେ ଏମାନେ ଯେଉଁଭଳି ଭାବରେ ତାମିଲର ଶାସନ ଚାଲିଥିଲା, ସେ ତାମିଲର ଶାସନକୁ 2024 ନିର୍ବାଚନରେ ସାଧାରଣ ଜନତା, ଓଡ଼ିଶାର 4.5 କୋଟି ଜନତା ଓଡ଼ିଶାର ଅସ୍ମିତାକୁ ନେଇ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିଲା। ତା ସହ ମୋହନ ଚରଣ ମାଝୀ ହେଲେ ମୁଖ୍ୟମନ୍ତ୍ରୀ। ସବୁବେଳେ ଆପଣ ବିଭିନ୍ନ ସମୟରେ ଦେଖିଥିବେ, ସରକାର, ନୂତନ ସରକାର ଆସିଲା ପରେ ବିଭିନ୍ନ ସମୟରେ ଖୁଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସମୀକ୍ଷା ବୈଠକ ଶଙ୍ଖ ଭବନରେ ହେଉ କି ସମୀକ୍ଷା ବୈଠକ ନବୀନ ନିବାସରେ ହେଉ। ତ ଗୋଟେ ପ୍ରଶ୍ନ ଆପଣ ସବୁବେଳେ ଦେଖନ୍ତୁ, ଗୋଟେ ପ୍ରଶ୍ନ, ଯଦି ନବୀନ ପଟ୍ଟନାୟକ ପୂର୍ବରୁ ଏମିତି ସମୀକ୍ଷା କରିଥାନ୍ତେ, ପୂର୍ବରୁ ଏମିତି ବୈଠକ ବସାଇଥାନ୍ତା, ତାହେଲେ 2024 ନିର୍ବାଚନରେ ଏମିତି ବିଫଳ ସାଧାରଣ ଲୋକ ଦେଖିନଥାନ୍ତେ। କିନ୍ତୁ ସାଧାରଣ ଲୋକ ସବୁବେଳେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକକୁ ଭରସା କରିଆସିଥିଲେ, ଯାହାକି 24 ବର୍ଷ ଧରି ସରକାରରେ ଥିଲା ବିଜେଡ଼ି। ତ ଏବେ ଧୀରେ ଧୀରେ ଯେତେବେଳେ ଗୋଷ୍ଠୀ କନ୍ଦଳ ଚାଲିଛି, ତା ସହ ଗୋଷ୍ଠୀ କନ୍ଦଳ ସହ ଧୀରେ ଧୀରେ ଜଣେ ଜଣେ ହେଭିୱେଟ୍ ନେତା, ଆପଣ ପାଣ୍ଡିଆନଙ୍କ କଥା କୁହନ୍ତୁ, ବିଭିନ୍ନ ସମୟରେ ଆମେ ଦେଖିଥିଲୁ ପାଣ୍ଡିଆନ କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ଯେ ରାଜନୀତିରେ ଆଉ ଓଡ଼ିଶାର ରାଜନୀତିରେ ମୁଁ ପଶିବି ନାହିଁ, ଯଦି 2024 ନିର୍ବାଚନରେ ବିଫଳ ହେଉ କି ସରକାର ନ ଗଢ଼ି ପାରନ୍ତି। କିନ୍ତୁ ଯେତେବେଳେ ଏ ଜିନିଷ ଯେତେବେଳେ ସାମ୍ନାକୁ ଆସିଲା ଯେ ଯେତେବେଳେ ଫଳାଫଳ ଘୋଷଣା ହେଲା, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, ସେତେବେଳେ ପାଣ୍ଡିଆନ ଗଲେ ତାମିଲନାଡ଼ୁ। କିନ୍ତୁ ସବୁବେଳେ ଚର୍ଚ୍ଚାରେ ରହୁଥିବା, ପଛୁଆ ପଛପଟେ ରହୁଥିବା ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ, ସିଏ ସବୁବେଳେ କ'ଣ କରନ୍ତି ଯେ ନବୀନ ପଟ୍ଟନାୟକଙ୍କ ପଛରେ ରହି ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି, ଯେଉଁ ବ୍ଲୁ ପ୍ରିଣ୍ଟ ପାଇଁ ଆଜି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, ଓଡ଼ିଶାର ଅସ୍ମିତା କଥା କେଉଁଥିପାଇଁ ଉଠିଲା ଆପଣ ଭଲ ଭାବରେ ହୁଏତ ସମସ୍ତେ ଜାଣିସାରିଛନ୍ତି। କିନ୍ତୁ ସାଧାରଣ ରାଜନୈତିକ ସମୀକ୍ଷକମାନେ କହି ଆସିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସ୍ମିତା କଥା କ'ଣ ପାଇଁ ଉଠେଇଲା, ବିଭିନ୍ନ ସମୟରେ ବୈଠକ ବସେଇବା କି ବୈଠକ କରିବା କି ନବୀନ ପଟ୍ଟନାୟକ ଆଗରୁ କୌଣସି ଜାଗାକୁ ବୁଲିବା ପାଇଁ ଯାଉନଥିଲେ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଖରାପ କହିକି, କିନ୍ତୁ ଏବେ ଯେତେବେଳେ ବାରମ୍ବାର ବୈଠକ କରୁଛନ୍ତି, ବିଭିନ୍ନ ସମୟରେ ସମୀକ୍ଷା କରୁଛି, କ'ଣ ପାଇଁ ଦଳ ହାରିଲା ସେ ବିଷୟରେ ସମୀକ୍ଷା କରାଯାଉଛି। କିନ୍ତୁ ଯଦିଓ 2024 ନିର୍ବାଚନ ପୂର୍ବରୁ ଯଦି ସମୀକ୍ଷା କରାଯାଇଥାନ୍ତା, ଯଦି ତର୍ଜମା କରାଯାଇଥାନ୍ତା, ଦଳକୁ ସଂଗଠିତ କରିକି ରଖାଯାଇଥାନ୍ତା, ହୁଏତ 2024 ନିର୍ବାଚନରେ ପୁଣି ଥରେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ ସରକାର ଗଢ଼ିଥାନ୍ତା। କିନ୍ତୁ ଯେତେବେଳେ ସାଙ୍ଗଠନିକ ସମ୍ପାଦକ ବବି ଦାସ ସାମ୍ନାକୁ ଆସୁଥିଲେ, ଆଉ ତାଙ୍କୁ ଆପଣ ଦେଖିଥିବେ ଯାଜପୁର ମାଟିରେ ସବୁବେଳେ ବିକାଶ କରିବାର, କିନ୍ତୁ ଯାଜପୁର ମାଟିର ବିକାଶ କରିବା ସହ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଥିଲେ, କିନ୍ତୁ ସିଏ ବି ଏବେ ସାମ୍ନାକୁ ଆସୁନାହାନ୍ତି। ହୁଏତ ତାଙ୍କୁ ବି ଦଳ ଅଣଦେଖା କରୁଥାଇପାରେ। ସବୁବେଳେ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ରାଜ୍ୟସଭା ସାଂସଦ କଥା କୁହନ୍ତୁ କି ଭଲ ଭଲ ତୃଣମୂଳ ସ୍ତରର ନେତା କଥା କୁହନ୍ତୁ, ଏବେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହଁଉଛନ୍ତି। ସେତେବେଳେ ଗୋଟେ ପ୍ରଶ୍ନ ଉଠୁଥିବ, ଯେତେବେଳେ ବିରୋଧୀ ଦଳ ହିସାବରେ ପ୍ରମୁଖ ବିଜୁ ଜନତା ଦଳ ଅଛି, ଆଉ ବିଜୁ ଜନତା ଦଳର ମୁଖିଆ ଯାହାକୁ ଆପଣ ନବୀନ ପଟ୍ଟନାୟକ, ଯିଏ ଏବେ ମଙ୍ଗ ଧରିଛନ୍ତି ବିଜେଡ଼ିର, ଯେ ସବୁ ସମୀକ୍ଷା ବୈଠକ କରୁଛନ୍ତି, ସିଏ ସେତେବେଳେ ଯେ ବବି ଦାସ ସେତେବେଳେ ପଛରେ ରହି ଗୋଟେ ବ୍ଲୁ ପ୍ରିଣ୍ଟ ପାଣ୍ଡିଆନ ଆଉ ବବି ଦାସ ଖେଳୁଥିଲେ। କିନ୍ତୁ ଯେତେବେଳେ ଇଏ ଗୋଟେ ବାହାନା ଥିଲା, କିନ୍ତୁ ପଛପଟେ ଆପଣ ଦେଖିବେ ଲୋକଙ୍କର ବିକାଶ କରିବା ନାଁରେ କୋଟି କୋଟି ଟଙ୍କାର ମାଲିକ ଏମାନେ। ଯଦି ଆପଣ ଠିକ୍ ବିକାଶ କରୁଥିଲେ, ଯଦି ଆପଣ ଠିକ୍ ସମୀକ୍ଷା କରୁଥିଲେ, କାହିଁକି 2024 ନିର୍ବାଚନରେ ଜିରୋ ସାଂସଦ ଆସିଲେ? ଯେତେବେଳେ ସାଂସଦ ନାହାନ୍ତି ଆଉ ବିଜୁ ଜନତା ଦଳ ଗୋଟେ ପ୍ରମୁଖ ବିରୋଧୀ ଦଳର ପ୍ରମୁଖ ଭୂମିକା ନେଉଛି, ସେତେବେଳେ କାହିଁକି ଏବେ ସାଂସଦ ନଥିବା ହେତୁ ପୁଣି ରାଜ୍ୟସଭା ସାଂସଦ ବି ଛାଡ଼ୁଛନ୍ତି? ଇଏ ସାହାରା ପାଉନାହିଁ କି ବିଜେଡ଼ି? ଯେତେବେଳେ ପାର୍ଲିଆମେଣ୍ଟର ହଉ, ବିଧାନସଭାରେ ହଉ, ହୁଏତ ବିଧାନସଭାରେ 51 ଜଣ ଏମଏଲଏ ବିଧାୟକ ଅଛନ୍ତି, ସେମାନେ ପ୍ରସଙ୍ଗ ରଖୁଛନ୍ତି କି ବିରୋଧ କରୁଛନ୍ତି, କିନ୍ତୁ ମୁଖ୍ୟ ପ୍ରସଙ୍ଗ ରହିଲା ପାର୍ଲିଆମେଣ୍ଟରେ ପ୍ରସଙ୍ଗ ଉଠେଇବ କିଏ? ଆମର ଲୋକମାନ, ସାଧାରଣ ଲୋକମାନଙ୍କର କଥା ବିରୋଧ କରିବ କିଏ? ବିରୋଧ କରିବ କାହିଁକିନା ବିଭିନ୍ନ ସମୟରେ ରାଜ୍ୟସଭା ସାଂସଦମାନେ ଏବେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହଁଉଛନ୍ତି। ସବୁବେଳେ ଆପଣ ଦେଖିଥିବେ, ଏବେ ସୁରକ୍ଷା ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରୁ ସବୁ ସୁରକ୍ଷା ବ୍ୟବସ୍ଥା, ପ୍ରଶାସନିକ ସୁରକ୍ଷା ବ୍ୟବସ୍ଥା ହଟାଇ ଦିଆଯାଇଛି, ସେତେବେଳେ ବିଜୁ ଜନତା ଦଳର ଗୋଟେ ପ୍ରକାରର ରାଗ ଆସିଯାଇଛି ଯେ କ'ଣ ପାଇଁ ହଟିଲା ନବୀନ ପଟ୍ଟନାୟକଙ୍କ ପାଖରୁ ସୁରକ୍ଷା ବ୍ୟବସ୍ଥା। ହୁଏତ ଆପଣ ଏଇଟା ଜାଣିଥିବେ ଯେ ଯେହେତୁ ଜଣେ ବିରୋଧୀ ଦଳର ନେତା, ତା ସହ ଜଣେ ବିଧାୟକ, ସାଧାରଣ ବିଧାୟକ ହିସାବରେ ଆଉ ବିରୋଧୀ ଦଳର ନେତା ହିସାବରେ ତାଙ୍କୁ ଯେଉଁଭଳି ଭାବରେ ଦେବା କଥା, ପ୍ରଶାସନିକ ମାନେ ପ୍ରଶାସନିକ ବ୍ୟବସ୍ଥା ରହିବା କଥା, ତାକୁ ସୁରୁଖୁରୁରେ ମୋହନ ସରକାର ଦେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ଇଏ ଗୋଟେ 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 ଯେତେବେଳେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ସେତେବେଳେ ସାହାରା କଟିଯାଉଛି କି ବିଜେଡ଼ିର? ଗୋଟେ ପ୍ରମୁଖ ଭୂମିକା ନେଉଥିଲେ ବିଜେଡ଼ି, ସବୁବେଳେ ଗୋଟେ ପ୍ରମୁଖ ଭୂମିକା ନେଉଥିଲା, ଆଉ ପଛପଟେ ଯେଉଁ ରହୁଥିଲେ ଦୁଇ ଜଣ, ଜଣେ ପାଣ୍ଡିଆନ ଆଉ ଜଣେ ହେଉଛନ୍ତି ବବି ଦାସ, ଏବେ ସାମ୍ନାରେ କେହି ନାହାନ୍ତି। ସେତେବେଳେ ନବୀନ ପଟ୍ଟନାୟକ ବାରମ୍ବାର ସମୀକ୍ଷା ବୈଠକ ବସାଉଛନ୍ତି, କିନ୍ତୁ ଆପଣ ଏଇଟା ଜାଣିଥିବେ, ଯଦି ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇଥାନ୍ତେ, ଲୋକଙ୍କର ଦୁଃଖ ବୁଝିଥାନ୍ତେ, ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତେ, ସେତେବେଳେ କାହିଁକି 2024ରେ ଏମିତି ବିଫଳକୁ ସାମ୍ନା କରିବାକୁ ପଡ଼ିଥାନ୍ତା? ସବୁବେଳେ ଆପଣ ଦେଖିଥିବେ, ନବୀନ ପଟ୍ଟନାୟକଙ୍କ ଜାଗାରେ ପାଣ୍ଡିଆନ ଯିବେ, ସେ ଜାଗାରେ ଭାଷଣ ଦେବେ, ପାଣ୍ଡିଆନ ଯିବେ, ସେ ଜାଗାରେ ଲୋକଙ୍କର ବିକାଶ କରିବେ। କିନ୍ତୁ ଯେତେବେଳେ 24 ବର୍ଷ ଧରି ନବୀନ ପଟ୍ଟନାୟକକୁ ଲୋକମାନେ ମନରେ ରଖିଦେଇଥିଲେ, ସମସ୍ତେ କହୁଥିଲେ ଲୋକଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହା ସାରା ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକକୁ, ବିଜୁ ପଟ୍ଟନାୟକକୁ। ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ଜଣେ ଆଦର୍ଶ, ରାଜ୍ୟ ରାଜନୀତିରେ ଆଦର୍ଶ କହିବାକୁ ଗଲେ ନବୀନ ପଟ୍ଟନାୟକ।
ସମସ୍ତେ ସବୁ ଦେଶ, ସବୁ ରାଜ୍ୟରେ ଆପଣ ଦେଖନ୍ତୁ, ସବୁ ରାଜ୍ୟରେ ଆପଣ ଯଦି କହିବେ, ନବୀନ ପଟ୍ଟନାୟକକୁ ସମସ୍ତେ ଜାଣିଛନ୍ତି ନମ୍ବର ୱାନ୍ ଚିଫ୍ ମିନିଷ୍ଟର ଭାବରେ। କିନ୍ତୁ ଯେଉଁଭଳି ଭାବରେ 2024ର ନିର୍ବାଚନରେ ବିଫଳ, ତାପରେ ଦଳରୁ ଗୋଟେ ଗୋଟେ ସଂଗଠନ ଭାଙ୍ଗିବା, ଗୋଟେ ଗୋଟେ ରାଜ୍ୟସଭା ସାଂସଦ ହୁଅନ୍ତୁ କି ତୃଣମୂଳ ସ୍ତରର ନେତାମାନେ ହୁଅନ୍ତୁ, ଯେଉଁଭଳି ଭାବରେ ଛାଡ଼ୁଛନ୍ତି, ନୟାଗଡ଼ର କିଛି ଅସନ୍ତୁଷ୍ଟ କର୍ମଚାରୀ ବି ଛାଡ଼ିଛନ୍ତି ବିଜେଡ଼ି ଗତକାଲି। କିନ୍ତୁ ଆପଣ ଦେଖନ୍ତୁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକର ଇଏ ଯେଉଁ ପ୍ରଚେଷ୍ଟା ହେଇଥାଇପାରେ, ବିଭିନ୍ନ ସମୟରେ ସମୀକ୍ଷା ବୈଠକ ବସୁଛି, କ'ଣ ପାଇଁ ଦଳ ହାରିଲା, କ'ଣ ଦଳ ହାରିବା ପଛରେ କ'ଣ ପ୍ରମୁଖ ଭୂମିକା ରହିଥାଇପାରେ। କିନ୍ତୁ 2024 ନିର୍ବାଚନରେ ଯେଉଁଭଳି ଭାବରେ ବିଫଳ ହେଲା ବିଜେଡ଼ି, ହୁଏତ 2029 ପାଇଁ ଇଏ ଗୋଟେ ପ୍ଲାନ୍ ହେଇଥାଇପାରେ, ଗୋଟେ ପ୍ରକାରର ପ୍ରଚେଷ୍ଟା ଚାଲିଥାଇପାରେ। କିନ୍ତୁ ବିଜେଡ଼ିର ଗଡ଼ କହୁଥିବା ଯାଜପୁର ମାଟି ବି ଏବେ ଭାରତୀୟ ଜନତା ପାର୍ଟି ହାତେଇ ହାତେଇ ଚାଲିଛି। ସେ ଜାଗାରେ ବବି ଦାସ କାହିଁକି ଚୁପ୍ ରହିଛନ୍ତି? କାହିଁକି ବିକାଶର ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ କି? 24 ବର୍ଷର ସରକାର, କାହିଁକି ତମେ ବିକାଶର ଚିତ୍ର ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲନି? ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ବିଭିନ୍ନ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ସେତେବେଳେ ଜଣାପଡ଼ୁଛି ଯେ ବିଜେଡ଼ି ଧୀରେ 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 ବିଫଳ ଅବସ୍ଥାକୁ ଯାଉଛି। ଆଉ ଭାଙ୍ଗିଯିବ କି ବିଜେଡ଼ି, ଏହା ରହିଲା ଅପେକ୍ଷା। କ'ଣ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ବୈଠକ, ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ଡାକିକି, ତୃଣମୂଳ ସ୍ତରର ନେତାମାନଙ୍କୁ ଡାକିକି ସମୀକ୍ଷା ବୈଠକ କ'ଣ ଦର୍ଶାଉଛି, 2029କୁ ଅପେକ୍ଷା ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।